ଛକା ପଞ୍ଚାରେ ଚାଲିଛି ପୋଲିସ ଖେଳ। କିଏ ଅସଲି, କିଏ ନକଲି ଜାଣିବା ମୁସ୍କିଲ। ହେଲେ ଅଯଥାରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଆତଙ୍କ ରଚିଛନ୍ତି ନକଲି ପୋଲିସ। 57 ବର୍ଷୀୟ ସୂର୍ଯ୍ୟମଣି ପୃଷ୍ଟି ଭଦ୍ରକ ବାଇପାସ୍ ସ୍ଥିତ ନେସ୍କୋ ଅଫିସରେ ପିଅନ ଭାବେ କାର୍ଯ୍ୟରତ। ପ୍ରତିଦିନ ଭଳି ସେ କାମ ସାରି ଘରକୁ ଫେରିବା ବେଳେ ବାଇକ୍ରେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ପରେ ସେମାନେ ନିଜକୁ ପୋଲିସର ପରିଚୟ ଦେଇ ମହିଳାଙ୍କୁ ତାଗିଦ କରି କହିଥିଲେ ପିନ୍ଧିଥିବା ସୁନା ଅଳଙ୍କାର ବ୍ୟାଗରେ ରଖିବାକୁ। ମହିଳା ଜଣକ ନକଲି ପୋଲିସଙ୍କ କହିବା ଅନୁଯାୟୀ ପ୍ରାୟ 2 ଭରି ଓଜନର ଚେନ୍ ଓ ମୁଦି କାଢ଼ି ବ୍ୟାଗରେ ରଖିଥିଲେ। ପରେ ଦୁଇ ଦୁର୍ବୃତ୍ତ ଦ୍ରୁତ ବେଗରେ ଗାଡ଼ି ଚଳାଇ ମହିଳାଙ୍କଠୁ ସୁନା ଥିବା ବ୍ୟାଗ୍ ଲୁଟି ନେଇଥିଲେ।
ମୁଁ ଅଫିସରୁ ଆସିକି 5ଟା ପରେ ରାନ ଛକରେ ଓହ୍ଲେଇଲି। ଓହ୍ଲେଇଲା ପରେ ସେ ପୋଲ ପାଖରେ ମୁଁ ଛିଡ଼ା ହେଇଛି ଓହ୍ଲେଇକି ଟେମ୍ପୁରୁ, ସେ ଦୁଇ ଜଣ ସେଇ କୋଇଲା ଦୋକାନ କତିରୁ ଦୁଇ ଜଣ ବାହାରିଲେ, ଗୋଟେ ଡେଙ୍ଗା ହେଇକି ଆଉ ଜଣେ ବାଙ୍ଗରା ହେଇକି ବାହାରିକି ସେଇଠୁ ମୋ ପାଖକୁ ଆସିଲେ। ମୋତେ କହିଲେ, ତମେ ଦିଅ ଚେନ୍ଟା ଦିଅ, ଚେନ୍ ତମର ସବୁ କ'ଣ ଅଛି ଗହଣା, ଆମ ବଡ଼ ବାବୁ ପଠେଇଛନ୍ତି, ଆଉ ଯିଏ ସବୁ ପିନ୍ଧୁଛନ୍ତି ସୁନାର ଜିନିଷ। ସେ ହିନ୍ଦୀରେ କହୁଛନ୍ତି, ମୁଁ ଖାଲି ଜାଣିପାରୁନି ଯେତିକି ମୁଁ ମାନେ ଠାର ଜାଣିପାରୁଛି।
ସୂଚନା ଅନୁଯାୟୀ, ଗତ 30 ତାରିଖ ଦିନ ଚରମ୍ପା ପଥର ଆଡ଼ିରୁ ଜଣେ ବୃଦ୍ଧା ମହିଳାଙ୍କଠାରୁ ସମାନ ଉପାୟରେ 2.5 ଭରି ସୁନା ଲୁଟି ନେଇଥିଲେ ଏହି ଦୁଇ ନକଲି ପୋଲିସ। ତେବେ ଭଦ୍ରକ ଜିଲ୍ଲାରେ ଅସଲି ଓ ନକଲି ପୋଲିସଙ୍କ ଭିତରେ ଖେଳ ଚାଲୁଥିବା ବେଳେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଓ ନିରୀହ ଜନତା। ଦେଖିବାକୁ ବାକି ରହିଲା କେବେ ଅସଲିଙ୍କ ହାତରେ ଧରା ପଡ଼ିବେ ନକଲି ପୋଲିସ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।